ଆଏବା ଗୁରୁବାର 22 ତାରିଖ ଅତାବିରା ରେଙ୍ଗାଲି କ୍ୟାମ୍ପ ବନ୍ଦ ଡାକରା ଦେଇଛନ୍ ଆମର ଅତାବିରା ରେଙ୍ଗାଲି କ୍ୟାମ୍ପର ଜନସାଧାରଣ ଲୋକ। ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ମାରୱାଡ଼ି ଧର୍ମଶାଳାକେ, ଯେନ୍ଟାକି ଆଜି ଗୋଟେ ମିଟିଂଟେ ରଖାଯାଇଥିଲା। ଆଉ ସେ ମିଟିଂରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ଭାଇମାନେ ଆସିକରି, ଆଜ୍ଞାମାନେ ଆସିକରି ସେନୁ ମିଟିଂ ହେଇଥିଲା। କାହିଁଥିଲେ ମିଟିଂ କରିଥିଲେ, ଆସୁନ୍ ବୁଝମା। ଆଜ୍ଞା ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜି ଆପଣ ଆମର ମାରୱାଡ଼ି ଧର୍ମଶାଳାକେ ଅତାବିରା ଆଇଛନ୍, କାହିଁଥିଲେ କି ଆସିଥିଲେ ଆଉ ତାର ଉଦ୍ଦେଶ୍ୟଟା କାଣା ଅଛି ଆଜ୍ଞା?
ଦେଖନ୍ତୁ, ଅତାବିରା ଅଞ୍ଚଳ ବୋଲି କଥା ନୁହେଁ, ସବୁ ଅଞ୍ଚଳରେ କିଛିଟା ଦୁର୍ବୃତ୍ତ ବ୍ୟକ୍ତି ପ୍ରଶାସନର ସାହାଯ୍ୟ ନେଇକରି ସେମାନେ ବିଭିନ୍ନ ପ୍ରକାର ଅନୈତିକ କାମ କରିବାକୁ ଯାଉଛନ୍ତି। ଆଜି ଏନ୍ତା ଅତାବିରା ଅଞ୍ଚଳରେ ଅନୈତିକ କାମ କରି କରି ଏନ୍ତା ସାହସ ହେଇଗଲାନ ଯେ ଅତାବିରା ଅଞ୍ଚଳବାସୀକି ସେମାନେ ନିଜର ପୁରଖା ଘର ବୋଲି ଭାବୁଛନ୍। ଯେମିତିକି ତାଙ୍କୁ ଚେତେଇ ଦେବା ଲାଗି ଆସନ୍ତା ଗୁରୁବାର 22 ତାରିଖ ଦିନ ଗୋଟେ ମହାଧାରଣା ଆମର ସାମୂହିକ ସମସ୍ତେ ସଂଗଠନ ଆମେ ଯୋଡ଼ ହେଇଛୁ। ଆର୍ ଆମେ ଭାରତୀୟ ଜନତା ପାର୍ଟି ଆଗକୁ ଆମେ ପୂର୍ଣ୍ଣ ସମର୍ଥନ ଦେବୁ। ଆଉ ଏଇ ବିରୋଧକେ ଏନ୍ତା ପ୍ରତିରୋଧ ଦେବୁ ଯେ ଇ ଯେନ୍ ଦୁର୍ବୃତ୍ତମାନଙ୍କର ସବୁଦିନ ନିପାତ ହେଇଯାଉ, ଏଇଟା ଆମର ଉଦ୍ଦେଶ୍ୟ।
ଆମର ସାଙ୍ଗେ ଆଉ ଗୋଟେ ଭାଇ ରେଙ୍ଗାଲି କ୍ୟାମ୍ପର ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଭାଇ ନମସ୍କାର, ଆପଣଙ୍କୁ ବରଗଡ଼ ଟିଭି କେ ସ୍ୱାଗତ ହେ। ଆଜି ମିଟିଂ କେ ଆଇଛନ୍, ଆପଣଙ୍କର ରେଙ୍ଗାଲି କ୍ୟାମ୍ପରୁ ବାର ଗୋଟେ ଖୁଲିଛେ ବୋଲିକିରି ଆପଣ କିଛି 3 ଦିନ ଗଲା ପରେ ସେଟା ବି ଆପଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେଥି ବାବଦରେ ବି ଟିକେ କହିବେ ଆର୍ ଆଗକେ କାଣା ପଦକ୍ଷେପ ନେବେ ଟିକେ କହିବେ।
ଗତ 17/9/22ରେ ବିଶ୍ୱକର୍ମା ପୂଜା ଦିନ 3:30, 4ଟା ପାଖାପାଖି ଆମେ ଦେଖିଲୁ, ଅଚାନକ ଯେନ୍ ଗୋଟେ ରେଙ୍ଗାଲି କ୍ୟାମ୍ପ ଛକ ପାଖରେ ସେଲିବ୍ରେସନ୍ ରେଷ୍ଟୁରାଣ୍ଟ ବୋଲିକିରି ଗୋଟେ ମାରିକିରି ବୋର୍ଡ଼ଟେ ମାରିକିରି ସେখানে ଅନସପ୍ ମଦ ଦୋକାନଟେ ଥାଇକି। ଆମେ ଯେତେବେଳେ ଗତ ଏପ୍ରିଲ 2022ରେ ବାବଦରେ ଜାଣିଲୁ, ଏପ୍ରିଲ 2022, ମେ, ଜୁନ୍ ମାସରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଏ ପ୍ରକାର ବେଆଇନ ଭାବେ ସିଫ୍ଟିଂ କରାହେଉଛି, ସବୁ ପ୍ରକାର ନିୟମ ନିୟମାବଳୀକୁ ଉଲ୍ଲଂଘନ କରିକିରି ଅବକାରୀ ବିଭାଗର କର୍ମଚାରୀଙ୍କ ଦ୍ୱାରା ଜାଲିଆତି ଏବଂ ମାନେ ଇଏ ଚଞ୍ଚକତା କରିକିରି ଲୋକଙ୍କର କୌଣସି ଅଭିଯୋଗକି ସେଠାକିରି ଦରଜ ନାଇଁ କରିକିରି କିଛି ଭଡ଼ାକିଆ ଲୋକଙ୍କୁ ମାନେ ଡେବ୍ରି ବୁଝିନି ଦସ୍ତଖତ କରେଇକିରି ଲୋକଙ୍କର ଅଭିଯୋଗ ନାଇଁନ ବୋଲିକିରି ଯେତେବେଳେ ଜିଲ୍ଲାପାଳ 25/2/2022ରେ ଅବଜେକ୍ସନ ଇନଭାଇଟ୍ କରିଥିଲେ ଓଡ଼ିଶା ଏକ୍ସାଇଜ 22ରେ ଅବଜେକ୍ସନ ଇନଭାଇଟ୍ କରିଥିଲେ ଓଡ଼ିଶା ଏକ୍ସାଇଜ ରୁଲ୍ 2017 ଅନୁଯାୟୀ, ଜନତାଙ୍କର ପ୍ରକୃତ ଯେନ୍ମାନେ ଆଫେକ୍ଟେଡ୍ ହେବେ ରେଙ୍ଗାଲି କ୍ୟାମ୍ପ ଛକରେ, ରେଙ୍ଗାଲି କ୍ୟାମ୍ପ ଛକର ବାସିନ୍ଦା, ରେଙ୍ଗାଲିପାଲି ଏବଂ 10ଟା 20ଟା ପଞ୍ଚାୟତ ନିର୍ଭର କରୁଥିବା ବରଗଡ଼ ଜିଲ୍ଲାର ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, କୌଣସି ଜନତାଙ୍କୁ ନେଇ ଜଣେଇକିରି ସବୁ ପ୍ରକାର ଚଞ୍ଚକତା କରିକିରି ସେ ଜାଗାକେ ସିଫ୍ଟିଂ କରିଥିଲେ। ଏବଂ ସିଫ୍ଟିଂ ଅର୍ଡ଼ର ଆସିବାର ପରେ ଆମେ ଯେତେବେଳେ ଜାଣିଲୁ, ଜିଲ୍ଲାପାଳଙ୍କର ଜିଲ୍ଲାରେ ଦାବିପତ୍ର ଦେଲୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଲୁ ଏବଂ ଜିଲ୍ଲାପାଳ ମହାଶୟ ଗତ 5/7/2022 ଅର୍ଡ଼ର କରିଥିଲେ ଯେ ଯେନ୍ କର୍ମଚାରୀମାନେ ଏସବୁ ଇଲିଗାଲିଟି କରିଛନ୍ତି ସେ ବାବଦରେ ଡିଟେଲ୍ସ ଇନକ୍ୱାରି ହେବ। ଏବଂ ସବ୍ କଲେକ୍ଟର ଶୁଭେନ୍ଦୁ ସାମଲ ସାର୍ ଗତ 8/8/2022ରେ ଆସିକିରି ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କରିକିରି ସେ କହିଲେ ଇନକମ୍ପ୍ଲିଟ୍ ରହିଲା ଏବଂ ଆଉ ଟିକେ କରବାର ଅଛି। ସେଟା କହିକିରି ତାରିଖ ଧାର୍ଯ୍ୟ ହେଲା ବେଳକୁ ରାଜ୍ୟ ସରକାରଙ୍କ ବଦଳି ଆଦେଶ ପାଇକିରି ସେ ଭୁବନେଶ୍ୱର ବଦଳି ହେଇକିରି ପଲାଲେ। ତାର ଭିତରେ ଇତିମଧ୍ୟରେ ଆମେ ଜାଣିଲୁ ଯେ ସେ ଆଣିକିରି ସେଠାନେ ବାର ଖୋଲି ଦେଇଛେ। ସାଙ୍ଗେ ସାଙ୍ଗେ ପ୍ରତିବାଦ ସଭା କଲୁ। ପ୍ରତିବାଦ କରିକିରି ଏକ୍ସାଇଜ ଷ୍ଟାଫ୍ ଆସିଲେ ଏବଂ ସିଲ୍ କଲା, ବନ୍ଦ କରାଗଲା। ସେଟାକେ ନେଇକିରି ଗତ 6/4/2021ରେ ଅତାବିରାର ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଥିଲା ରେଙ୍ଗାଲି କ୍ୟାମ୍ପ ଝାଞ୍ଜୋର ତକ ଅତାବିରା ନେଇକି ଜାତୀୟ ରାଜପଥରେ କୌଣସି ଜାଗାରେ ମଦ ଦୋକାନ ଖୋଲି ନେଇ ଦିଆଯାଏ ଅନସପ୍ ବୋଲିକିରି। ସେମିତି ଅନୁଯାୟୀ ରେଙ୍ଗାଲି କ୍ୟାମ୍ପ ବାସୀଙ୍କର ତରଫରୁ ଆମେ ଆସିକିରି ଅତାବିରାର ସବୁ ସଂଗଠନକେ ସମର୍ଥନ ମାଗିଲୁ ଏବଂ ସବୁ ସମର୍ଥନ ସଂଗଠିତ ଘୋଷଣା କଲୁ। ଏବଂ ଆସନ୍ତା ଗୁରୁବାର ଦିନ ସବ୍ କଲେକ୍ଟର ସାର୍ ଆସିବେ ଇନକ୍ୱାରି ଲାଗି, ସେଥିର୍ଲାଗି ରେଙ୍ଗାଲି କ୍ୟାମ୍ପ ଏବଂ ଅତାବିରା ବନ୍ଦ କରାଯିବା ଏବଂ ସେ ବନ୍ଦର ଲାଗି ବୋଲିକିରି ଗୁରୁବାର ଦିନ କମ୍ପ୍ଲିଟ୍ ଦୋକାନ ବଜାର ବନ୍ଦ କରିକି ପ୍ରତିବାଦ ସଭା କରାଯିବା। ଏଇଟା ହେଉଛି ଆସନ୍ତା ଗୁରୁବାର ଦିନ।
ଏଇଟା ହଉଛେ ଯେନ୍ଟା କି ଅତାବିରା ରେଙ୍ଗାଲି କ୍ୟାମ୍ପନୁ ମଦବାର ଖୁଲବାର ଲାଗି ଲୋକଙ୍କର ପ୍ରତିକ୍ରିୟା। ଆଗରୁ ବି ଇ ଜିନିଷଟା ଦୁର୍ଗା ମନ୍ଦିର ଆମର ହେଇଥିଲା, ଗଣମାଧ୍ୟମକେ ବି ଡକା ହେଇଥିଲା, ପ୍ରକାଶ କରାହେଇଥିଲା ଯେ ଝାଞ୍ଜୋରନୁ ଧରିକିରି ରେଙ୍ଗାଲି କ୍ୟାମ୍ପ ତକ କେନ୍ସି ବାର ଫାର ନାଇଁ ଖୋଲା ହୁଏ ବୋଲିକିରି ସେମାନେ ନିଷ୍ପତ୍ତି ନେଇଥିଲେ। ହୁଏତ ଏମାନଙ୍କର ପ୍ରପୋଜାଲ ଥିଲା ପହଲା ଆନ୍ଧ୍ର କଲ୍ୟାଣ ମଣ୍ଡପ ସାମ୍ନାରେ ଥିଲା, ସେଟା ପ୍ରସ୍ତାବଟା ତାକୁ ଗ୍ରହଣ ନାଇଁ କରିକି ତାକେ ଖଣ୍ଡନ କରିକି ବନ୍ଦ କରାହେଇଥିଲା। ଆଉ ଯେନ୍ଟା ଅତାବିରା ନାଗରିକ କହିବାର ହିସାବରେ ଯେ ଲୁକିକରି ରେଙ୍ଗାଲି କ୍ୟାମ୍ପନୁ ବାର ଖୋଲା ହେଇଛି, ଆଗକେ ଦେଖୁ ବାରର କାଣା ହାଲତ ହେବା। ହେଲେ ଗୁରୁବାର ଦିନ ଅତାବିରା ବନ୍ଦ ରହିବା। ଅତାବିରାରୁ ଜୟପ୍ରକାଶ ବରାଇ, ବରଗଡ଼ ଟିଭି।